ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ, ସେ ପ୍ରସଙ୍ଗଟିର ଶୀର୍ଷକ ହେଲା ଅତୃପ୍ତ ଆତ୍ମା। ଅତୃପ୍ତ ଆତ୍ମା। ଆପଣ ଦେଖିବେ, କେତେ ଲୋକ ସେମାନଙ୍କ ଜୀବନ କାଳରେ କେବେ ବି ତୃପ୍ତ ହେବେ ନାହିଁ। ଖାଇଲେ ତୃପ୍ତ ନାହିଁ, ପିନ୍ଧିଲେ ତୃପ୍ତ ନାହିଁ, ଘର ବନାଇଲେ ତୃପ୍ତ ନାହିଁ, ଗାଡ଼ି କିଣିଲେ ତୃପ୍ତ ନାହିଁ, ଅଭିଷେକ ପାଇଲେ ତୃପ୍ତ ନାହିଁ, କିଛି ତୃପ୍ତ ନାହିଁ। ଗୋଟେ ଅତୃପ୍ତ ଆତ୍ମା ସେମାନଙ୍କୁ ଧରିଛି। ଆଉ ବିଶେଷ କରି ସେ ଅତୃପ୍ତ ଆତ୍ମା ଏବେ ମଣ୍ଡଳୀ ଭିତରେ ପଶିଯାଇଛି, ଖ୍ରୀଷ୍ଟିଆନ ପରିବାର ଭିତରେ ପଶିଯାଇଛି, ଖ୍ରୀଷ୍ଟିଆନ ପ୍ରଚାରକମାନଙ୍କ ଭିତରେ ପଶିଯାଇଛି। ଜଗତର କଥା ଛାଡ଼ନ୍ତୁ, ଏବେ ଲୋକମାନେ ଏତେ ଅତୃପ୍ତ ଯେ ପ୍ରଭୁ ସେମାନଙ୍କୁ ଯେତେ ଆଶୀର୍ବାଦ କଲେ ମଧ୍ୟ ସେମାନେ ତୃପ୍ତ ନୁହନ୍ତି। ପ୍ରଭୁ ସେମାନଙ୍କୁ ଯେତେ ଯାହା ଦେଲେ ମଧ୍ୟ ତୃପ୍ତ ନାହାନ୍ତି। ଆହୁରି, ଆହୁରି, ଆହୁରି। ଆପଣମାନଙ୍କ ମନେ ଥିବ ନା ନାହିଁ, ଆମର ଗୋଟେ ପାଠ ଥିଲା, ଗୋଟେ ବେଙ୍ଗ ଥାଏ, ତାର ପେଟ ଫାଟିଲା। ମା ବେଙ୍ଗର ପେଟ ଫାଟିଲା। କାହିଁକି? ସେ ମରିବା ଯାଏ ଖାଏ, ଖାଇ ଖାଇ ମରେ। ଲୋକମାନେ ଧନ କମାଇ କମାଇ ମରୁଛନ୍ତି, ଘର ବନାଇ ବନାଇ ରହୁଛନ୍ତି, ସେ ଘରେ ଶାନ୍ତିରେ ରହି ବି ପାରୁନାହାନ୍ତି। ଗାଡ଼ି ଗାଡ଼ି ବୋଲି ଚାରିଟା ପାଞ୍ଚଟା ଗାଡ଼ି କିଣିକରି ତୃପ୍ତତା ନାହିଁ। ଶାଢ଼ୀ କିଣିଲେ ତୃପ୍ତତା ନାହିଁ, ଗାଡ଼ି କିଣିଲେ ତୃପ୍ତତା ନାହିଁ, ସୁନା କିଣିଲେ ତୃପ୍ତତା ନାହିଁ, କିଛି ତୃପ୍ତ ନାହିଁ ସେମାନଙ୍କର। ଗୋଟେ ଅତୃପ୍ତ ଆତ୍ମା ଧରିଛି। ପ୍ରାର୍ଥନା ଆଜି କରନ୍ତୁ, ପ୍ରାର୍ଥନା କରନ୍ତୁ, ନହେଲେ ସେ ଅତୃପ୍ତତା ଆପଣଙ୍କ ପରିବାରକୁ, ଆପଣଙ୍କ ଜୀବନକୁ, ଆପଣଙ୍କ ସେବା କାର୍ଯ୍ୟକୁ ନଷ୍ଟ କରିବ। ପ୍ରଥମ ତୀମୋଥି 6 ପର୍ବ ତାର 5, 6, 7 ଆଉ 8। ପୁଣି ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମନେ କରନ୍ତି, ଏପରି ଭ୍ରଷ୍ଟମନା ଓ ସତ୍ୟବର୍ଜିତ ଲୋକମାନଙ୍କର ନିତ୍ୟ ବିରୋଧ ଜନ୍ମେ। କ'ଣ ଏମାନେ ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ମନେ କରନ୍ତି? ଧାର୍ମିକ ଦେଖାଇ ହେଇକି, ପ୍ରଚାର କରିକି, ଭଲ ଭଲ ଶିକ୍ଷା ଦେଇକି କ'ଣ କରନ୍ତି ଏମାନେ? ଏଇଟାକୁ ବିଜନେସ୍ ବନାଇ ଦିଅନ୍ତି। Ministry become business. ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ବିନଷ୍ଟ କେମିତି ହେଉଛନ୍ତି? ଟେଷ୍ଟିମନି କେମିତି ଯାଉଛି? ଯେତେବେଳେ ମନି ଟେଷ୍ଟି ଆସେ, ଟେଷ୍ଟିମନି ପଳାଏ। ଟେଷ୍ଟିମନିକୁ ଓଲଟାଇ ଦେଲେ କ'ଣ ହୁଏ? ମନି ଟେଷ୍ଟି। ମୁଁ ସବୁବେଳେ ସେ କଥା କୁହେ, when money testy comes, testimony goes. ଗୋଟେ ଖ୍ରୀଷ୍ଟିଆନର ଜୀବନରେ ଯେତେବେଳେ ପଇସା ପ୍ରତି ଆସକ୍ତ ଆସେ, ଯେତେ ପାଇଲେ ମଧ୍ୟ ତୃପ୍ତ ନାହିଁ ସେ। ନାହିଁ, କିଛି ନାହିଁ, ଚଳିବାକୁ ନାହିଁ, ଖାଇବାକୁ ନାହିଁ, ତାହେଲେ ଆପଣଙ୍କ ସଦାପ୍ରଭୁ ଆପଣଙ୍କ ପ୍ରତିପାଳକ ହେଇନଥିବେ। ଯଦି ସଦାପ୍ରଭୁ ପ୍ରତିପାଳକ ହେଲେ ଆପଣଙ୍କର ଅଭାବ ହେବ ନାହିଁ। ଏ ଗୀତ ଛାଡ଼ୁନାହାନ୍ତି, ଏ ଘୋଷାଟା, ଏ ନାହିଁ, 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 ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମନେ କରନ୍ତି, ଏପରି ଭ୍ରଷ୍ଟମନା ଓ ସତ୍ୟବର୍ଜିତ ଲୋକମାନଙ୍କର ନିତ୍ୟ ବିରୋଧ ଜନ୍ମେ। ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଆମେ କିଛି ଆଣିନାହୁଁ, ଏଠୁ କିଛି ନେଇ ଯାଇପାରିବା ନାହିଁ। ଗାଇଲା ବେଳେ ଗାଉଛୁ, ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି, କହ କେ କେତେ, କାହିଁକି ଏତେ, କାହିଁକି ଏତେ। ଏଟା କାହାକୁ କହୁଛୁ? ନିଜକୁ ଥରେ ଗାଇକି ଶୁଣାନ୍ତୁ। ମିରର ପାଖରେ ଠିଆ ହୁଅନ୍ତୁ ଆଉ ଏଇ ଗୀତ ଗାଆନ୍ତୁ, ତେବେ ଜଣା ପଡ଼ିବ ଏଇଟା ଆପଣ ନିଜକୁ ଗାଇ ଶୁଣାଉଛନ୍ତି ବୋଲିକରି। ଚର୍ଚ୍ଚରେ ଠିଆ ହେଲେ ଭାବୁଛନ୍ତି ମୁଁ 500 ଲୋକ ଶୁଣାଉଛି। ନାଇଁ, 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 ଆପଣ ମିରର ପାଖରେ ଠିଆ ହୁଅନ୍ତୁ, ନିଜକୁ ଶୁଣାନ୍ତୁ, କାହିଁକି ଏତେ, ଯେତେ ଦେଲେ ମଧ୍ୟ ତୃପ୍ତ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠୁ କିଛି ଘେନି ଯାଇ ନପାରୁ। ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତା ତଳପଦ 9 ପଦ ଲେଖାଯାଉଛି, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ଏ ଅତୃପ୍ତ ଆତ୍ମା ମାନେ ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ସେହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। କେତେ ବାସ୍ତବିକ ସତ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଅତୃପ୍ତ ହେଇକି ରହିବେ, ଧନ ପ୍ରତି ଆପଣ ଆସକ୍ତକୁ ଜାବୁଡ଼ିକି ଧରିଥିବେ, ବହୁତ ହଇରାଣରେ ପଡ଼ିବେ ଆପଣ। ବହୁତ ମାନେ ବହୁତ ହଇରାଣରେ ପଡ଼ିବେ। ଆଗାମୀ ସମୟ ଆହୁରି ଭୟଙ୍କର ଥିବ ଆପଣଙ୍କୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ପ୍ରାର୍ଥନା କରୁ, ପ୍ରଭୁ, ମୁଁ କାହିଁକି ଏତେ ଅତୃପ୍ତ? ପ୍ରଭୁ, ଖାଇବାକୁ ଦେଲେ ଅତୃପ୍ତ, ପିନ୍ଧିବାକୁ ଦେଲେ ଅତୃପ୍ତ, ଘର ବନାଇଲେ ଅତୃପ୍ତ, ଗାଡ଼ି କିଣିଲେ ଅତୃପ୍ତ, ଯାହା ପାଇଲେ ମଧ୍ୟ ଗୋଟେ ଅତୃପ୍ତ ସେ ଅଟେ। ପ୍ରାର୍ଥନା କର, ପ୍ରଭୁ ଯୀଶୁଙ୍କ ନାମରେ ମୋର ଜୀବନରୁ, ମୋର ପରିବାରରୁ, ମୋର ସେବା କାର୍ଯ୍ୟରୁ ଏ ଅତୃପ୍ତ ଆତ୍ମା ଦୂର ହଉ ବୋଲିକି। ଯୀଶୁଙ୍କ ନାମରେ ଦୂର କର। ମନ୍ଦ ଆତ୍ମା ବାହାର କଲୁ, ତାଠୁ ଭୟଙ୍କର ଆତ୍ମା ହେଉଛି ଅତୃପ୍ତ ଆତ୍ମା। ଅନେକ ଘରେ ଅଶାନ୍ତି, ମନୋମାଳିନ୍ୟ, ବିଚ୍ଛିନ୍ନତା, ଅନୁତାପ, ଅନୁଶୋଚନା। କାହିଁକି ଆଙ୍କୁ ବାହା ହେଲି, କିଛି ଦେଇପାରୁନାହାନ୍ତି। କାହିଁକି ଏ ଘରକୁ ଆସିଲି? କାହିଁକି ଅନୁଷ୍ଠାନରେ କାମ କଲି? କାହିଁକି ଚର୍ଚ୍ଚରେ ମୁଁ କାମ କଲି? କିଛି ଲାଭ ନାହିଁ। ଭାଇ, ତୁମେ ବଢ଼ିଆ ଚର୍ଚ୍ଚରେ ଅଛ, ତୁମେ ବଢ଼ିଆ ଅନୁଷ୍ଠାନରେ ଅଛ, ତୁମକୁ ଭଲ ପଇସା ମିଳୁଛି। କେବଳ ପଇସା, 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 ଅତୃପ୍ତ। ଭାଇ ଭଉଣୀମାନେ, ଲୋକମାନଙ୍କୁ କାମ ନାହିଁ, ପ୍ରଭୁ ଆପଣଙ୍କୁ ଜବ୍ ଯୋଗାଇଛନ୍ତି। ପ୍ୟାକେଜ କେତେ? ଏତେ ପ୍ୟାକେଜ ମତେ, ତାକୁ ତ କିଛି ମଧ୍ୟ ନାହିଁ। ତାକୁ ଜବ୍ ଏକା ନାହିଁ, ଆପଣ ପ୍ୟାକେଜ କଥା ଚିନ୍ତା କରୁଛନ୍ତି। ଆପଣଙ୍କୁ କିଛି କାମ ତ ଅଛି ନା, କିଛି ବ୍ୟବସାୟ ଅଛି, ରୋଜଗାର ଅଛି, ଏନଫ୍। ପ୍ରଭୁ ଅନୁଗ୍ରହ କଲେ ଆହୁରି ଉନ୍ନତ ହେବେ। ତୃପ୍ତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସାଧୁ ପାଉଲ ଆମକୁ ଗୋଟେ ବିଷୟ ଶିଖାନ୍ତି। ଫିଲିପିୟ ତାର 4 ପର୍ବ, ସେ କୁହନ୍ତି, 4 ପର୍ବ ତାର 12 ପଦ, 11-12 ପଦ ପଢୁଛି। ଅଭାବ ହେତୁ ଯେ ମୁଁ ଏହା କହୁଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ, ସର୍ବ ବିଷୟରେ, ପରିତୃପ୍ତ ହେବାରେ, କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଦୁଃଖ ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ସବୁ ସମାନ। ଗୋଟେ ତୃପ୍ତ ଲୋକ ପାଇଁ ସବୁ ପରିସ୍ଥିତି ସମାନ ଅଟେ। ଆଉ ସେ କ'ଣ କହୁଛନ୍ତି? ଏସବୁ ଆପଣ ବି କରିପାରିବେ। ସେ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆପଣ ବି କରିପାରିବେ। ଆଜି ଅତୃପ୍ତ ଆତ୍ମା ଉପରେ ଆପଣ ଜୟଲାଭ କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସେବା କାର୍ଯ୍ୟରେ ଆମେ ଅନେକ ବିଷୟକୁ ନେଇ ଅତୃପ୍ତ ହେଉଛୁ। ପିତା, ଦୟାକର। ପାଉଲଙ୍କ ଭଳି ଆମେ କହିପାରିବୁ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରଭୁ, ଆମମାନଙ୍କ ଭିତରେ ଥିବା ପ୍ରଭୁ ଅତୃପ୍ତ ଆତ୍ମାକୁ କାଢ଼ି ନିଅ। ପ୍ରଭୁ, ଦୟାକର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ଆପଣ ନିଶ୍ଚୟ ଉପକୃତ ହୋଇଥିବେ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।